ବର୍ତ୍ତମାନ ସମୟରେ ସାରା ଦେଶକୁ ଆଚମ୍ବିତ କରିଛି ମଧ୍ୟପ୍ରଦେଶରୁ ଆସିଥିବା ଏକ ଲଜ୍ଜାଜନକ ଘଟଣା। ସେନା ଅଧିକାରୀଙ୍କୁ ଆକ୍ରମଣ ଆଉ ସାଙ୍ଗରେ ଥିବା ମହିଳା ସହଯୋଗୀଙ୍କୁ ଦୁର୍ବ୍ୟବହାର, ଏପରିକି ବନ୍ଧୁକ ଦେଖାଇ ମହିଳାଙ୍କୁ ଗଣ ଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ଇନ୍ଦୋର ଜିଲ୍ଲାରେ ପିକନିକ୍ କରୁଥିବା ଦୁଇ ସେନା ଅଧିକାରୀ ଏବଂ ସେମାନଙ୍କର ଦୁଇ ମହିଳା ବାନ୍ଧବୀଙ୍କୁ ଆକ୍ରମଣ କରିଥିଲେ 7ରୁ 8 ଦୁର୍ବୃତ୍ତ। ଦୁଇ ମହିଳାଙ୍କ ମଧ୍ୟରୁ ଜଣଙ୍କୁ ଗଣ ଦୁଷ୍କର୍ମ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଦୁଇ ସେନା ଅଧିକାରୀ ମଙ୍ଗଳବାର ସେମାନଙ୍କର ଦୁଇ ମହିଳା ସାଙ୍ଗଙ୍କ ସହ ପିକନିକ୍ କରିବାକୁ ଯାଇଥିଲେ। ଆଉ ରିପୋର୍ଟ ଅନୁଯାୟୀ ଦୁଷ୍କର୍ମକାରୀମାନେ ବନ୍ଧୁକ ମୁନରେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଯାହା ସୂଚନା ରହିଛି। ଜଣେ ସେନା ଅଧିକାରୀଙ୍କୁ ମଧ୍ୟ ବନ୍ଧକ ରଖାଯାଇଥିଲା ଏବଂ 10 ଲକ୍ଷ ଟଙ୍କା ମୂଲ୍ୟ ଦେଲେ ଛଡ଼ାଯିବ ବୋଲି ଦାବି କରାଯାଇଥିଲା। ସେନା ଅଧିକାରୀ କହିଥିଲେ ପାଖରେ ଏତେ ଟଙ୍କା ନାହିଁ। ଦୁର୍ବୃତ୍ତମାନେ ଜଣେ ସେନା ଅଧିକାରୀଙ୍କୁ ଟଙ୍କା ଯୋଗାଡ଼ କରିବାକୁ ଛାଡ଼ିଥିଲେ ଏବଂ ଟଙ୍କା ଆଣିବା ବିଳମ୍ବ ହେବା କ୍ଷଣି ବନ୍ଧକ ରଖିଥିବା ସେନା ଅଧିକାରୀଙ୍କୁ ପିଟିବା ଆରମ୍ଭ କରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ସମସ୍ତ ଅଭିଯୁକ୍ତ ପଳାଇ ଯାଇଥିଲେ। ବଡ଼ଗାନ୍ଦୋ ଥାନା ଅଧିକାରୀ ଲୋକେନ୍ଦ୍ର ସିଂ ହିରୋର କହିଛନ୍ତି କି ମଙ୍ଗଳବାର ରାତି ପ୍ରାୟ 2ଟା ସମୟରେ ମାହୋ ମଣ୍ଡେଶ୍ୱରଠାରେ ସେନା ଅଧିକାରୀମାନେ ପିକନିକ୍ କରୁଥିବା ବେଳେ ସେଠାରେ ପହଞ୍ଚିଥିଲେ 7 ଜଣ ଅଜ୍ଞାତ ଦୁଷ୍କର୍ମକାରୀ। ଆଉ କିଛି ସମୟ ଭିତରେ ସେନା ଅଧିକାରୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଇନ୍ଦୋର ଗ୍ରାମୀଣ ଏସ୍ପି ହିତିକା ଭାସଲ କହିଛନ୍ତି, ଡକାୟତି, ଅସ୍ତ୍ରଶସ୍ତ୍ର ଆଇନ ଏବଂ ବଳାତ୍କାର ସମ୍ପର୍କିତ ବିଭାଗ ଅଧୀନରେ ଏକ ମାମଲା ରୁଜୁ ହୋଇଛି। ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ଅଧିକାରୀ କହିଛନ୍ତି ଯେ ପୀଡ଼ିତା ଏପର୍ଯ୍ୟନ୍ତ ତାଙ୍କ ବିବୃତ୍ତି ରେକର୍ଡ କରାଯାଇ ନାହିଁ। ଅବଶିଷ୍ଟ 6 ଜଣ ଦୁଷ୍କର୍ମକାରୀଙ୍କୁ ଚିହ୍ନଟ କରାଯାଇଛି। ତେବେ ରିପୋର୍ଟ ଦାଖଲ ନ ହେବା ପର୍ଯ୍ୟନ୍ତ ଏସ୍ପି ଭାସାଲ, ଅତିରିକ୍ତ ଏସ୍ପି ରୂପେଶ ଦ୍ୱିବେଦୀ ଏବଂ ଅନ୍ୟ ଅଧିକାରୀ ମାନପୁରରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ତେବେ ମଧ୍ୟପ୍ରଦେଶ ଘଟଣାରେ ଯେଉଁ ଲଜ୍ଜା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସେନା ଅଧିକାରୀଙ୍କ ସହ କେମିତି ଦୁଇ ଜଣ ମହିଳାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ଜଣଙ୍କୁ ଗଣଦୁଷ୍କର୍ମର ମଧ୍ୟ ଅଭିଯୋଗ ଆସିଛି। ବନ୍ଧୁକ ଦେଖାଇ ମହିଳା ସହଯୋଗୀଙ୍କୁ ଗଣଦୁଷ୍କର୍ମ ହୋଇଛି।
इसमें पुलिस टीम तत्काल मौके पे पहुंच गई थी और पुलिस टीम की गाड़ी को देखते हुए जो आरोपी हैं वो भाग गए थे वहां से। पुलिस लगातार 10 टीम्स यहां पर बनाकर लगातार इसमें सारी पूछताछ और इसको पूरा घटना को पर्दाफाश करने का प्रयास किया और इसमें टोटल जो है 6 आरोपी हैं जिनके नाम पुलिस को पता लग चुके हैं और उसमें से 2 लोगों का अरेस्ट भी हो चुका है। पुलिस अभी भी लगातार 4 लोग जो बचे हैं उनका प्रयास कर रही है उनको पकड़ने का और उस पर भी जल्दी कार्रवाई कर लेगी।